ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟା 7ଟାରେ ମିଳିବ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ଏନେଇ ଆଜି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ଆଜି ସନ୍ଧ୍ୟା 7ଟାରେ କେଉଁ ଚାଷୀ ଭାଇମାନଙ୍କ ଖାତାକୁ ପଠାଇବେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ଓ କେତେ ଟଙ୍କା ପଠାଇବେ ସରକାର। ଆସନ୍ତୁ ଜାଣିବା ଡିଟେଲ୍ସ ମାଧ୍ୟମରେ ଏହି ଭିଡ଼ିଓରେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଦେଶ ଦୁନିଆର ଟିକନିକ୍ ଅପଡ଼େଟ୍ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇବା ପାଇଁ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଖବର ଉପରେ ନଜର ପକାଇବା। ତେବେ ତା ସହିତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟ କରି ଜଣାନ୍ତୁ କି ଆପଣମାନେ ଏ ପର୍ଯ୍ୟନ୍ତ କାଳିଆ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି। ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ପଞ୍ଚମ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କ ଖାତାକୁ ପଠାଇ ଦିଆସାରିଛି। ତ ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ, ଆପଣମାନେ କାଳିଆ ଯୋଜନାର ଏ ପର୍ଯ୍ୟନ୍ତ କେତେ ନମ୍ବର କିସ୍ତି ପାଇଛନ୍ତି, ଡିଟେଲ୍ସ ଭାବରେ ଜଣାନ୍ତୁ। ତେବେ ଆସନ୍ତୁ ଆମେ ଜାଣିନେବା ଆଜି ସନ୍ଧ୍ୟା 7ଟାରେ କେଉଁ ଚାଷୀ ଭାଇମାନଙ୍କ ଖାତାକୁ ଯିବ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି, ଯେଉଁ ଚାଷୀ ଭାଇମାନଙ୍କ ଖାତାକୁ ଏ ପର୍ଯ୍ୟନ୍ତ କାଳିଆର ପଞ୍ଚମ କିସ୍ତି ଟଙ୍କା ପଳାଇ ଆସିଛି, ତେବେ ସେମାନେ ଷଷ୍ଠ କିସ୍ତି ଟଙ୍କା କେବେ ପାଇବେ ଅନାଇ ବସିଛନ୍ତି। ସେମାନଙ୍କୁ ଏଇ ମାସରେ ହିଁ ଷଷ୍ଠ କିସ୍ତିର 2000 ଟଙ୍କା ମିଳିଯିବ। ଏବଂ ଯେଉଁ ସବୁ ଚାଷୀ ଭାଇମାନେ ଚତୁର୍ଥ କିସ୍ତି ପାଇଛନ୍ତି, ପଞ୍ଚମ କିସ୍ତି ପାଇନାହାନ୍ତି, ସେମାନଙ୍କ ଖାତାକୁ ଆଜି ସନ୍ଧ୍ୟା 7ଟାରେ ଆସିବ କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା ବା ଚତୁର୍ଥ କିସ୍ତିର ଟଙ୍କା। ଯଦି ଚତୁର୍ଥ କିସ୍ତି ଟଙ୍କା ପାଇଛନ୍ତି, ତେବେ ପଞ୍ଚମ କିସ୍ତି ଟଙ୍କା ଆପଣଙ୍କ ଖାତାକୁ, ଅର୍ଥାତ୍ ସନ୍ଧ୍ୟା 7ଟା ବେଳେ ଆପଣଙ୍କ ଖାତାକୁ କ୍ରେଡ଼ିଟ୍ କରିବେ ସରକାର। ତ ଦର୍ଶକ ବନ୍ଧୁ, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଅପଡ଼େଟ୍। ଯଦି ଆପଣମାନଙ୍କୁ ମୋର ଏହି କାଳିଆ ଯୋଜନା ଅପଡ଼େଟ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଓଡ଼ିଶାରେ ରହୁଥିବା ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ କାଳିଆ ଯୋଜନାର ଫାଇଦା ଉଠାଇବା ସହ ଟଙ୍କା ମଧ୍ୟ ପାଇପାରିବେ। ତା ସହିତ ଆପଣମାନେ କାଳିଆ ଯୋଜନାର କେତେ ନମ୍ବର କିସ୍ତି ପାଇଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ୟେସ୍ ଓ ନୋ ଲେଖି ଜଣାନ୍ତୁ। ଓ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।